ଆଜି ଆମେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଗଡ଼ସନ୍ତରୀ ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ, ଯାହାକି ଗଡ଼ସନ୍ତରୀ ଗ୍ରାମ ପଞ୍ଚାୟତରେ ପ୍ରାୟତଃ ବର୍ଷ ବର୍ଷ ଧରି ଏଠାରେ ମା ଲୋଭୀ ଠାକୁରାଣୀଙ୍କର ଯାତ୍ରା ପର୍ବ ହୁଏ। ଖାସ୍ କରି ଏମିତି ସମୟରେ ହୁଏ ଯାହାକି କାର୍ତ୍ତିକ ପଞ୍ଚୁକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଏହି ଦିନ ଯାତ୍ରା ହୁଏ ଓ ଲକ୍ଷ ଲକ୍ଷ ଭକ୍ତଗଣ ବି ପୂଜା ହୁଏ। କିନ୍ତୁ ଏଥର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ କେଉଁ ପ୍ରକାର ସରକାରଙ୍କ ନିୟମ ମାନି ଯାତ୍ରା ପ୍ରତିଷ୍ଠା ହେଉଛି ଓ ବଜାର କିଛି ନାହିଁ, ସୁନସାନମୟ ଅଛି, କୌଣସି ପ୍ରକାର ଦୋକାନ ବଜାର କିଛି ଉପସ୍ଥିତ ନାହିଁ। ଆମେ ମନ୍ଦିରର କର୍ମକର୍ତ୍ତାଙ୍କ ଠାରୁ ଓ ପୂଜକଙ୍କ ଠାରୁ କିଛି ମତାମତ ନେବା, ଯିଏ ଆମେ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ଠାରୁ ଉପସ୍ଥିତ ଅଛୁ, ତାଙ୍କଠାରୁ ମତାମତ ନେବା ଯେ ଏଇ ପୂଜା କେମିତି କ'ଣ ପରିଚାଳନା ହେବ।
ଚଳିତ 2 ବର୍ଷ ହେଲା ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ସ ଯେଉଁ ମହାମାରୀ କରୋନା ଆସିଲା, ସେଥିପାଇଁ 2 ବର୍ଷ ହେଲା କଟକଣା ଭିତରେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି। ତେଣୁ କୋଭିଡ଼ ଗାଇଡ଼ଲାଇନ୍ସ ଅନୁଯାୟୀ ମା ଦିଅଁ ଘରୁ ବିଜସ୍ଥଳୀକି ଆସି ପୂଜା ପାଆନ୍ତି ଏବଂ ଗୋଟିଏ ଦିନ ରହି ତା ଆର ଦିନ ପ୍ରତ୍ୟାବର୍ତ୍ତନ ଦିଅଁ ଘରକୁ କରନ୍ତି।
ପ୍ରତ୍ୟେକ ବର୍ଷ ଏଇ ଯେଉଁ ପୂଜା ହୁଏ, ଏ ପୂଜା ଗୋଟିଏ ଦିନ ରୁହନ୍ତି କି ଅଧିକ ଦିନ ରୁହନ୍ତି?
ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ 4 ଦିନ ପାଇଁ ଏଠି ଯାତ୍ରା ହୁଏ ଏବଂ 4 ଦିନ ଠାକୁରାଣୀ ରହିଲା ପରେ ତା ପରଦିନ ଠାକୁରାଣୀ ଦିଅଁ ଘର ପ୍ରତ୍ୟାବର୍ତ୍ତନ କରନ୍ତି।
ଯେଉଁ ଆମର ଭକ୍ତଗଣ ଯେଉଁ ଆସନ୍ତି, ତାଙ୍କ ପାଇଁ କ'ଣ କେମିତି ସୁବିଧା ଅଛି?
ଭକ୍ତ ଯାତ୍ରା ହେବା ସମୟରେ ଭକ୍ତ ଆସିଲେ ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୁଏ ଏବଂ ସାଧାରଣ ଦର୍ଶନ ହୁଏ ଏବଂ ଯିଏ ଯାହା ପିଲାଙ୍କର ମାନସିକ ଚୁଟି ପକାଇବା ପାଇଁ ଥାଏ, ସେ ଏଠି ଚୁଟି ପକାଇକି ପ୍ରସାଦ ପାଇକିରି ମାଆଙ୍କର ଦର୍ଶନ କରିକି ଯାଆନ୍ତି। କିନ୍ତୁ ଏଇ 2 ବର୍ଷ ହେଲା କୋଭିଡ଼ ମହାମାରୀ କୋଭିଡ଼ ଯୋଗୁଁ ତାକୁ ଓଡ଼ିଶା ସରକାର କଟକଣା କରିଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ଼ ତରଫରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି ଯେ କୌଣସି ପ୍ରକାର ଜନଗହଳି ନ କରିକି ଆପଣ ଶାନ୍ତିପୂର୍ଣ୍ଣ ଭାବେ ନିଜ ଇଚ୍ଛାରେ କେଉଁଠି ଫାଙ୍କା ଜାଗା ଦେଖିକି ଆପଣମାନଙ୍କର ଚୁଟି ପକାଇ ମାଆକୁ ମୁଣ୍ଡିଆ ମାରି ଯାଆନ୍ତୁ।
ଏଇ ଯେଉଁ ମନ୍ଦିରର ଯେଉଁ ଆଖ୍ୟା ଅଛି, ଏଇ ପାଞ୍ଚଗଡ଼ ଅଞ୍ଚଳରେ ଖାସ୍ କରି ମା ଲୋଭିଙ୍କର ବହୁତ ତ ପ୍ରତିଷ୍ଠିତ ଅଛି। ଏ ପ୍ରତି ଆମର ଜନସାଧାରଣଙ୍କର କେମିତି କ'ଣ ମତାମତ ରହିଛି, କେମିତି କ'ଣ ତାଙ୍କର ପୂଜା କରନ୍ତି, କେମିତି କ'ଣ ତାଙ୍କ ବିଶ୍ୱାସ ଅଛି?
ମାଆଙ୍କର ଅଗାଧ ଇଏ ଅଛି, ପ୍ରତ୍ୟକ୍ଷ ଅଛି ମାଆଙ୍କର। ଏଇ ପ୍ରତ୍ୟକ୍ଷ ଯିଏ ଯାହା ମାନସିକ କରେ ତା ମା ପୂରଣ କରନ୍ତି ଏବଂ ଆମ ଅଞ୍ଚଳର, ଏ ଅଞ୍ଚଳର ଆଖପାଖ ଅନୁଗୁଳ ଜିଲ୍ଲା ଭିତରେ ଯେତେ ଅଛି ଆମର ଗାଁ ବା ବସ୍ତି ଅଛି, ସମସ୍ତେ ମାଆଙ୍କର ବିଶେଷ ଭାବରେ ଜାଣନ୍ତି ଯେ ମା ପ୍ରତ୍ୟକ୍ଷ, ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ଏବଂ ସେ ଅଞ୍ଚଳର ଯେତେ ସବୁ ଚଟା ଛୁଆ ଏଠି ଏ ଗାଁରୁ ଉଠି ଯାଇଛନ୍ତି ବା ଏ ଗାଁରୁ ଝିଅ ବିବାହ ହେଇକିରି ବାହାରକୁ ଯାଇଛନ୍ତି, ପ୍ରଥମ ବର୍ଷ ସେ ଏଠି ଆସିକିରି ମାନସିକ ଚୁଟି ପକାନ୍ତି। ଏବଂ ୟାର ବିଶେଷତ୍ୱ ହେଲା ମା ରାତି ଅଧ ବେଳକୁ ଯେଉଁ ମହାଦେଶ ଆସେ, ଯିଏ ବନ୍ଧ୍ୟା ନାରୀ ସେ ଅଧିଆ ପଡ଼ିଲେ ତାର ଫଳବତୀ ସେ ହୁଏ ଏବଂ ଯିଏ ଯାହା ମାନସିକ କରେ ତା ସେ ମଧ୍ୟ ଫଳବତୀ ହୁଏ। ୟାର ବିଶେଷତ୍ୱ ହେଲା ଯେ ମାଆଙ୍କର ବାରଣ କଳା ଶାଢ଼ୀ, କଳା ଚୁଡ଼ି, କଳା ବ୍ଲାଉଜ ସାୟା ଏବଂ କଳା ମାଳି କୌଣସି ପ୍ରକାର ପରିଧାନ କରିବ ନାହିଁ। ତେଣୁ ଏହାର ବିଶେଷତ୍ୱ ମାଆଙ୍କର ପ୍ରତ୍ୟକ୍ଷ ଅଗାଧ ଏବଂ ବିଶ୍ୱାସର ସହିତ କରିବ ବୋଲେ କୌଣସି ପ୍ରକାର ବାଧାବିଘ୍ନ ଆସେ ନାହିଁ।
ପ୍ରାୟ କେତେ ବର୍ଷ ହେବ ଏଇ ମନ୍ଦିର ପ୍ରତିଷ୍ଠିତ ହେଇ ପୂଜା ପାଇ ଆସୁଛନ୍ତି ଏଠାରେ?
ମନ୍ଦିର ହେବାର ଆମେ ତ ଜାଣିନୁ, କିନ୍ତୁ ଆକଳନ ଆମେ କରୁଛୁ ଯେ ଏ ତ୍ରେତୟା ଯୁଗର ଠାକୁରାଣୀ ଯେତେବେଳେ ମା ସୀତାକୁ ରାବଣ ଚୋରି କରି ନେଇଥିଲେ, ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିକି ଫେରିଲା ପରେ ଠାକୁରାଣୀ ଲଙ୍କଦେବୀ ସେଠି ଲଙ୍କାରେ ଲଙ୍କଦେବୀ ହେଇକିରି ଥିଲେ। ଫେରିଲା ପରେ ପ୍ରଭୁଙ୍କର ରଥରେ ଇଏ ଲୁଚିକିରି ଆସିଥିଲେ ଏବଂ ମା ନଜର ମାଙ୍କ ସାମ୍ନାରେ ଇଏ ଯେତେବେଳେ ଦେଖାଦେଲେ, ମା କହିଲେ ତୁ ବଡ଼ ଲୋଭୀ, ତୁ ଏଇ ସୁରମ୍ୟ କାନନ ଭିତରେ ତୁ ରହିବୁ, ଏଠି ବର୍ଷକୁ ତୁ ଦୁଇଥର ପୂଜା ପାଇବୁ। ଶ୍ରାବଣ ମାସରେ ନୂଆଖାଇ ପର୍ବ ଗୋଟେ ହେବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ତୋର ଗୋଟେ ବଡ଼ ମେଳା ହେବ, ତୁ ଏଇଠାରେ ରହ, ତୋ ନାଁ ଲୋଭୀ ହେଇକିରି ତୋତେ ଲୋକମାନେ ପୂଜା କରିବେ।